Hello guys, welcome back to another new vlog. ତ ସାଙ୍ଗମାନେ, ଟାଇମ୍ ହେଇସାରିଲାଣି 12ଟା। ତ ଆଜି ବି ଚିକେନ ରୋଷେଇ ହେଉଛି ସେଦିନ ଭଳି। ଆଉ ସିଧା ଗୋଟା କୁକୁଡ଼ା ଆଣିକି ଏଇଠି ଆମେ କାଟୁଛୁ। ଆଉ ଏଠି ଭାତ ପାଇଁ ପାଣି ଗରମ ବସିସାରିଛି, ଚୁଲି ଜଳୁଛି। ଏଠି ଟୋକା କାଟୁଛି ଚିକେନ। ତ ଯିବା, ଚାଉଳ ଧୁଆ ଧୁଇ କରିକି ପକେଇବା ପାଣି, କାରଣ ପାଣି ଗରମ ହେଇସାରିଲାଣି। ତ ସାଙ୍ଗମାନେ, ଫାଇନାଲି ବାଲ୍ଟିକି ଚାଉଳ କାଢ଼ିକି ନେଇକି ଯାଉଛି ଆଉ ନଦୀକି ଧୋଇବାକୁ ଯିବା, ଧୁଆ ଧୁଇ କରିବା। ପାଣି ପୁରା କମିଗଲାଣି। ଧାନ କଟାକଟି ଟାଇମ୍ ଆସିଲେ ପାଣି କମିଯାଇଛି। ତ ଏବେ ଧୁଆ ଧୁଇ ଟିକେ କରିବା। ତ ସାଙ୍ଗମାନେ, ଚାଉଳ ଧୋଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ପାଣି ପୁରା ରେଡ଼ି, ପୁରା ଫୁଟିଲେଇ ଚାଉଳଟା ପକେଇଦେବା। ତ ଫାଇନାଲି ଭାତ ହେଇସାରିଲାଣି। ଏପଟେ ତେଲ ଦେଇକି ପିଆଜ ପଚେଇବା ପାଇଁ ଛାଡ଼ି ସାରିଲାଣୁ। ଟୋକା ଏବେ ଠକ ଠକର କରୁଛି ଅଦା ରସୁଣକୁ। ତ ସରିବ, ଅଦା ରସୁଣ ଏବେ ପଡ଼ିବ ପିଆଜ ପାଚି ସାରିଲେ। ତ ଏବେ ଅଦା ରସୁଣ ପକେଇଦେବା। ପିଆଜ ହେଇ ଆସିଲାଣି। ବନ୍ଦ କର। ମସଲା ମସଲି ପକେଇ ଦେଇଛୁ, କଷିବା ପାଇଁ ଛାଡ଼ି ଦେଇଛୁ। ମସଲା କଷି ହେଇଗଲା ପରେ କ'ଣ ମାନେ ପରେ ଆଳୁ ଚିକେନ ପଡ଼ିବ। ତାପରେ ଆଉ ଟିକେ କଷିଆ ହେବ। ବନ୍ଦ କର। ଏବେ ମସଲା ମସଲି, ମସଲା ତେଲ ଛାଡ଼ି ସାରିଲାଣି, ଆଳୁ ପକେଇବା।
ସୋନା ରେ ସୋନା। ମୁଇଁ ଦିୱାନା ହିରୋ, ତୁଇ ମୋର ହିରୋଇନ, ବାହାନା କେତେ କରୁଛୁ ବ୍ୟୁଟି କୁଇନ। ଏ ମୁଇଁ
ବନ୍ଦ କରେ। ତ ଏବେ ଆଳୁ ପଡ଼ିଯାଇଛି, ଚିକେନ ପକେଇବା। ଭଲ ଭାବରେ ଟିକେ ଘାଣ୍ଟିକି ଦେବା। ଫାଇନାଲି ସାଙ୍ଗମାନେ, ରୋଷେଇବାସ ସରିକି ଅଧା ଖିଆ ହେଲି। ବ୍ଲଗ୍ କରିବାକୁ ମୋର ମନ ନାହିଁ, ଟିକେ ଦେଖେଇ ଦେଉଛି, ଦେଖେଇ ଦିଅନ୍ତୁ, ଠିକ୍ଠାକ୍ ଅଛି। ଏଠି ସାଲଡ଼, ଖାଲି ଆଳୁ। ଖିଆପିଆ କରିବା। ଆଉ କଦଳୀ ପତ୍ରରେ ଖାଇବାଟା ପୁରା ଅଲଗା ପ୍ରକାର ଶାନ୍ତି। ତ ସାଙ୍ଗମାନେ, ଟାଇମ୍ ଆସିଲାଣି 6ଟା। ତ ଆମେ 2 ଜଣ ଏବେ ବାହାରିଥିଲୁ ଟିକେ ମାର୍କେଟ ଯିବୁ, ସନ୍ଧ୍ୟାବେଳିଆ ଟିକେ କ'ଣ ଖିଆପିଆ କରିକି ଆସିବୁ। ଆକୁ ତ ବହୁତ ଜୋରେ ଭୋକ ହେଲେ। ତ ଆମେ ଏବେ ହେଇସାରିଲୁଣୁ ଅଧା ବାଟରେ, ପୋକ ମାଡ଼ ହେଉଛନ୍ତି, ଟିକେ ଛିଡ଼ା ହେଇକି ଏଠି ବ୍ଲଗ୍ କରିଦେଲି। ତ ଯିବା। ଏଠି ଗାଡ଼ି 20 ସ୍ପିଡ଼ରେ ଚାଲିବ। ସାଙ୍ଗମାନେ, ଦୋକାନ ଦେଖିବା ଆରମ୍ଭ କରିସାରିଲୁଣୁ, ମାନେ ଏବେ ଆମେ ମାର୍କେଟ ଭିତରେ ପଶିଗଲାଣୁ। ତ ଏବେ ଯିବା ମାର୍କେଟ ପୁରା ଭିତରକୁ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ମାର୍କେଟ ଆସିବାକୁ ମୋତେ ଏଇଥିପାଇଁ ବେଶୀ ଭଲ ଲାଗେ, ଏ ଯେଉଁ ଦୋକାନ ମାନଙ୍କରେ ଲାଇଟ୍ ଜଳୁଛି, ଦେଖିବା ପାଇଁ ବହୁତ ସୁନ୍ଦର। ତ ଦେଖନ୍ତୁ ଆପଣମାନେ। ତ ଫାଇନାଲି ଏବେ ଫାଷ୍ଟ ଫୁଡ଼ ଦୋକାନ ପାଖରେ ଆମେ ପହଞ୍ଚି ସାରିଲାଣୁ। ତ ଭାଇ ଆମର ଏଠି ମନ ଦୁଃଖରେ ରୋଲ୍ ଆମ ପାଇଁ ବନାଉଛନ୍ତି, କେଜାଣି କ'ଣ ପାଇଁ, ତାଙ୍କୁ ଜଣା।
ତ ଫାଇନାଲି ଆମ ରୋଲ୍ ଆସିଯାଇଛି, ଏବେ ଖାଇବା। ରୋଲ୍ ଖାଇକି ଏବେ ଆମେ ରୋଲ୍ କରିବା, ଖିଆପିଆ କରିବା। ଭାଇ, ଦେଖ ଏ ପିଲାଟାକୁ, ତଳକୁ ମୁହଁ ପୋତିକି ଖାଇ ଚାଲିଛି। ଏଡ଼େ ତତେ ଭୋକ, ବାପାରେ। ତ ସାଙ୍ଗମାନେ, ବ୍ଲଗ୍ଟାକୁ ମୁଁ ଏଣ୍ଡ କରିନଥିଲି, ଆସିଯାଇଥିଲି ଘରକୁ। ଘରକୁ ଏବେ ଆସିଛି, ଘରୁ ଆସିକି ଏବେ ଆସିଛି ମେଡ଼ିକାଲ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। ତ ରହିଲି, ଜୟ ଜଗନ୍ନାଥ।